ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋ ନମସ୍କାର। ଆଉ ଚାଲନ୍ତୁ, ଆପଣମାନେ ଯଦି ଈଶ୍ୱରଙ୍କଠାରେ କେତେ ବି ଆପଣ ଯେଉଁଠାରେ ଦୁଃଖ ପାଇଛନ୍ତି, ଯେଉଁଠାରେ ଆପଣ ଯଦି ସାହାଯ୍ୟ ପାଇଁ ଚାହାନ୍ତି, ଯଦି ଆପଣମାନେ ଈଶ୍ୱରଙ୍କଠାରେ ସାହାଯ୍ୟ ପାଇନାହାନ୍ତି, ଅନେକ ସଙ୍କଟ ଦିନରେ ଆପଣମାନେ ଡାକୁଛନ୍ତି, ଈଶ୍ୱର ଆପଣମାନଙ୍କୁ ଆଉ ଉତ୍ତର ଦେଉନାହାନ୍ତି, ଆମେ ତାହେଲେ ନମ୍ରତା ଏକ ମନ ଆମେ ପ୍ରାର୍ଥନା କରିବା, ତାହେଲେ ତ୍ରାଣକର୍ତ୍ତା ଈଶ୍ୱର ଆମକୁ ଦୟା କରିବେ। ଚାଲନ୍ତୁ ଆମେ ବାକ୍ୟ ଷ୍ଟାର୍ଟ କରିବା। ଗୀତସଂହିତା 50 ଗୀତରୁ 15 ପଦ ଆମେ ପଢ଼ିନେବା। ପୁଣି ସଙ୍କଟ ଦିନରେ ଆମକୁ ଡାକ। ଆଉ ସଦାପ୍ରଭୁ କହୁଛନ୍ତି, ସଙ୍କଟ ଦିନରେ ଆମକୁ ଡାକ। ପ୍ରିୟର ଭାଇ ଭଉଣୀମାନେ, ସେ ତୁମକୁ ଉଦ୍ଧାର କରିବେ। ସେଥିପାଇଁ ତ୍ରାଣକର୍ତ୍ତା ମଙ୍ଗଳମୟକୁ ଆମେ ସଙ୍କଟ ଦିନରେ ଡାକିବା ଦରକାର। ଆଉ ଦେଖନ୍ତୁ, ଗୋଟେ କାହାଣୀ କହିବି। ଆଉ ଗୋଟେ ଝିଅକୁ, ରିଏଲ କଥା କା, ଗୋଟେ ଛୋଟ ଝିଅକୁ ଆଉ ଅନେକ ରାସ୍ତା ଗୁଡ଼ା କାମ କରି, ବ୍ରିଜ କାମ କରୁଥିବା ଲୋକମାନେ ତାହାଙ୍କୁ ଆଉ ବେଗରେ ପୁରାଇକି, ଆଖି ଯାକ ବନ୍ଦ କରିକି ତାହାଙ୍କୁ ଆଉ ନେଇଗଲେ। କିନ୍ତୁ ନେବା ମାତ୍ର ଆଉ ସେ ତାହାଙ୍କୁ ଯେତେବେଳେ ଡିକିରେ ପକାଇଲେ, ଆଉ ଯେତେବେଳେ କାନ୍ଥ ଯେତେବେଳେ ପିଲର କରିଥିଲେ, ସେ ଜାଗାରେ ଯେତେବେଳେ ତାହାଙ୍କୁ ଇଏ କରିଦେଲେ, ସେତେବେଳେ ସେ ବାକ୍ୟ ମନେ ଥିଲା। ଆଉ ଯେତେବେଳେ ଏ ବାକ୍ୟ ସେ ପଢ଼ିଲା, ଆଉ ସଙ୍କଟ ଦିନରେ ଆଉ ସଦାପ୍ରଭୁ ମୋତେ ଉଦ୍ଧାର କରିବେ, ଆଉ ସଙ୍କଟ ଦିନରେ ସଦାପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ଏହା ଯେତେବେଳେ ସେ ଆଉ ପ୍ରାର୍ଥନା କଲେ ଛୋଟ ଝିଅ, ସେତେବେଳେ ସେ ପିଲର ସବୁ ଭାଙ୍ଗିଗଲା ଆଉ ସେ ମଧ୍ୟ ବାହାରକୁ ଆଇଲା। ହାଲେଲୁୟା। ପିତା ପରମେଶ୍ୱର ଆଉ ଆମକୁ ମଧ୍ୟ ସଦାପ୍ରଭୁ କହୁଛନ୍ତି, ସଙ୍କଟ ଦିନରେ ଡାକ, ଆମେ ତୁମକୁ ଉଦ୍ଧାର କରିବା। ପ୍ରିୟର ଭାଇ ଭଉଣୀ ମାନେ, ଆମେ ଯୋଉ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସଙ୍କଟ ଦିନରେ ମଧ୍ୟ ଆମେ ଡାକୁନୁ। ପ୍ରିୟର ଭାଇ ଭଉଣୀ ମାନେ, ଦୁଃଖ ହେଲେ ବି ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁନୁ। କିନ୍ତୁ ଈଶ୍ୱର କହୁଛନ୍ତି, ଦୁଃଖ ହେଲେ ବି, କ'ଣ ହେଲେ ବି ଆଉ ଆମ ନିକଟକୁ ପ୍ରାର୍ଥନା କରନ୍ତୁ, ଈଶ୍ୱର ତାହାଙ୍କୁ ଆଉ କ'ଣ କରିବେ? ଅନୁଗ୍ରହ କରିବେ, ଈଶ୍ୱର ତାହାଙ୍କୁ ଦୟା କରିବେ। ପ୍ରିୟର ଭାଇ ଭଉଣୀ ମାନେ, ସେଥିପାଇଁ ଆମେ ଆଜିଠାରୁ ଈଶ୍ୱରଙ୍କ ଠାରେ ସଙ୍କଟ ଦିନରେ ଡାକିବା, ଈଶ୍ୱରଙ୍କ ଠାରେ ଆରାଧନା କରିବା, ଈଶ୍ୱରଙ୍କ ଠାରେ ସେବା କରିବା। ପ୍ରିୟର ଭାଇ ଭଉଣୀ ମାନେ, ଆମ୍ଭ ତୁମକୁ ଉଦ୍ଧାର କରିବା ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ପ୍ରିୟର ଭାଇ ଭଉଣୀମାନେ, ଆଉ ସଦାପ୍ରଭୁ ଆମକୁ ଉଦ୍ଧାର କରିବେ। ତାହାଙ୍କ ଆଉ ମହିମା ଯେପରି ଆମେ ତାହାଙ୍କ ଉପାସନା ଆମେ କରିବା, ତାହାଙ୍କୁ ଆରାଧନା ଯେପରି ଆମେ କରିବା। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ସଙ୍କଟ ଦିନରେ ଆମେ ଈଶ୍ୱରଙ୍କୁ ଡାକିବା ଦରକାର। ସଙ୍କଟ ଦିନରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଡାକିବା, ଯେପରି ତାହାଙ୍କୁ ଆଉ କଲ୍ କରିବା, ଈଶ୍ୱର ଆମ କଥା ଶୁଣିବେ, ତାହାଙ୍କୁ ପ୍ରାର୍ଥନା କରିବା। ପ୍ରିୟର ଭାଇ ଭଉଣୀମାନେ, ଆପଣ ଯେଉଁ କଲ୍ କରୁଛନ୍ତି ଆଉ ନିଜ ପରିବାରକୁ ଆରାମସେ କଥା ହେଉଛନ୍ତି, ଏହିପରି ହିଁ ଆପଣମାନେ ଯଦି ଈଶ୍ୱରଙ୍କୁ କଲ୍ କରିବେ, ନିଶ୍ଚୟ ସେ ଉଠିବେ ଆଉ ଉଠାଇବେ। ତାହାଙ୍କ ନମ୍ବର ହେଉଛି 333। ଈଶ୍ୱରଙ୍କୁ କଲ୍ କରନ୍ତୁ। ଆଉ ଶୈତାନର ନମ୍ବର ଅଛି 666, ତାହାଙ୍କୁ କଲ୍ କରନ୍ତୁ ନାହିଁ, କିନ୍ତୁ ଆଉ ପ୍ରଭୁ ଯୀଶୁ 33 ନମ୍ବର କଲ୍ କରନ୍ତୁ। ଆପଣ ନିଶ୍ଚୟ ସଙ୍କଟ ଦିନରେ ଆପଣଙ୍କୁ ଉଦ୍ଧାର କରିବେ, ସଙ୍କଟ ଦିନରେ ଆପଣଙ୍କୁ ରକ୍ଷା କରିବେ। ପ୍ରିୟର ଭାଇ ଭଉଣୀମାନେ, ଆଉ ଆପଣ ଯଦି ଜାଣିନାହାନ୍ତି ଈଶ୍ୱରଙ୍କ ଠାରେ, ନିଶ୍ଚୟ ବାକ୍ୟ ଶୁଣି ଈଶ୍ୱରଙ୍କୁ ଫେରାନ୍ତୁ, ଈଶ୍ୱରଙ୍କୁ ଉପାସନା କରନ୍ତୁ। ସଙ୍କଟ ଦିନରେ ଆପଣ ଡାକନ୍ତୁ, ଯେପରି ଆପଣ ଉଦ୍ଧାର ପାଇବେ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ନ୍ତୁ। ଆଗରେ ଏପରି ଭିଡ଼ିଓ ଆପଣମାନେ ପାଇବେ। ସମସ୍ତଙ୍କୁ ନମସ୍କାର।